ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଯାହା ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ଯେ ଟିଚର୍ ID card ପାଇଁ ଏବେ ସବୁ ଡକୁମେଣ୍ଟ ନିଆଯାଉଛି ଏବଂ ଡକୁମେଣ୍ଟ ଆଧାରରେ ଟିଚର୍ କାର୍ଡ଼ ହେବ ଏବଂ teacher ID card, sorry, teacher ID card ହେବ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଏଇଥିରେ ଆମେ ଡିଟେଲ୍ସ ଆଲୋଚନା କରିବା। ଏବଂ ତା ସହ ଆମେ ଆଲୋଚନା କରିବା ସପ୍ତମ ବେତନ ଆଧାରରେ ଦରମା ଦେବା କଥା ପ୍ରସଙ୍ଗ ଉଠିଛି, ସେ ବିଷୟରେ ଆଲୋଚନା କରିବା। ଏବଂ ତା ସହ ଆମର 40 ଜଣ ଗଣଶିକ୍ଷକଙ୍କ ଜାଲ ସାର୍ଟିଫିକେଟ୍ ବାହାରି, ଜାଲ OTET certificate ବାହାରିଛି। ଯେଉଁମାନେ ରେଗୁଲାର ହେବା ଆଶାରେ ସାର୍ଟିଫିକେଟ୍ ଦେଇଥିଲେ, ସେଗୁଡ଼ା ସବୁ ଜାଲ ବାହାରିଛି। ତେଣୁ ସେଥିରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେସବୁ ବିଷୟରେ ଆଲୋଚନା କରିବା। ତା ସହ ଶିକ୍ଷା ଦର୍ପଣ ଏବଂ ଆମ ରେଡ଼ିଓ ପାଠଶାଳା ନେଇ ଆମର ଯେଉଁ ନୂଆ ସିଡ୍ୟୁଲ୍ ଆସିଛି, ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ତେବେ ଦେଖନ୍ତୁ, ବହୁତ ଗୁଡ଼ାଏ କଥା ଅଛି ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ବି ଅଛି। ତେଣୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ କଥା ଯଦି ଆମେ ଯିବା, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ ଚିଠି ହେଇଛି ଏବଂ ଚିଠିଟିକୁ ଦେଖନ୍ତୁ, ମୁଁ ଯଦି ସମ୍ୟକରେ କହି ରଖେ ଯେ ଆପଣଙ୍କର ଚିଠି ନମ୍ବର ଥିଲା 2360 ଏବଂ ଡେଟ୍ ଥିଲା 20 ତାରିଖରେ ହେଇଥିଲା ଏବଂ ସମସ୍ତ ବିଇଓ ଅଫିସକୁ ହେଇଥିଲା। ଏବଂ ଚିଠିରେ ମେନସନ୍ କରାଯାଇଥିଲା ଯେ government teacher, government elementary teachers ମାନଙ୍କର ଟିଚର ID card ହେବ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର୍ସ ମିନ୍ସ ଯେ ନୁହନ୍ତି ଯେ କେବଳ ରେଗୁଲାର, ସେମିତିକା ନୁହନ୍ତି। ଆମର ଯେତେ ଅଲ୍ ଟାଇପ୍ ଅଫ୍ ଟିଚର, ସେ ଆମର ଜେଟି ହୁଅନ୍ତୁ ନା କାହିଁକି ବା ଆମର ଜେଟିସି ବା ଆମର ରେଗୁଲାର ମାନେ ଯେଉଁମାନେ ବି ଅଛନ୍ତି, ତ ସମସ୍ତଙ୍କର ଏଇଟା ମାନେ ଅଲ୍ ଟାଇପ୍ ଅଫ୍ ଟିଚର୍ସ ମାନଙ୍କର ଏଇଟା ଆମର ଟିଚର ID card ହେବ। ଏବଂ ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ, ତ ଏଇଠି ଗୋଟେ ମେନସନ୍ କରାହେଇଛି, ତଳେ ଗୋଟେ ମେନସନ୍ କରାହେଇଛି ଯେ ଆପଣଙ୍କର ଗୋଟେ ଫର୍ମାଟ୍ ଅଛି। ଫର୍ମାଟ୍ରେ ଆପଣଙ୍କର ଲେଖାଯାଇଛି serial number, block name and cluster name, teacher name, designation, sex, Aadhaar number, date of birth, blood group, contact number ଏବଂ ଗୋଟେ ସଫ୍ଟ କପି ଦେବେ ପାସପୋର୍ଟ ସାଇଜ୍ର ଏବଂ ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ଟିଚର ID card ବନାଯାଇପାରିବ। କିନ୍ତୁ ହଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସୁଛି ଯେ ଆପଣଙ୍କର ଯେଉଁ ଜିନିଷ ବି ଆପଣଙ୍କୁ ଦିଆଯିବ, ତାକୁ କ୍ରସ୍ ଚେକ୍ କରାଯିବ। ଦେଖନ୍ତୁ, ଏ କ୍ରସ୍ ଚେକ୍ କଥା କୁହାଯାଇଛି କାହିଁକିନା ସମସ୍ତେ ଚାହୁଁଛନ୍ତି ଯେଉଁ ଜିନିଷଟି ହେବ ସେଇଟା ନିର୍ଭୁଲ ଭାବରେ ଆସୁ, 100% ଠିକ୍ ଆସୁ। ସେଥିପାଇଁ ତାକୁ କ୍ରସ୍ ଚେକ୍ କରାଯିବ। କାହା ଦ୍ୱାରା ନା ଟିଚରଙ୍କ ଦ୍ୱାରା, HMଙ୍କ ଦ୍ୱାରା ଏବଂ CRCSଙ୍କ ଦ୍ୱାରା। ତେବେ ଦେଖନ୍ତୁ, ଏଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚିଠି ହେଇଛି, ବାଲେଶ୍ୱର DO, sorry, DPC office ତରଫରୁ ଚିଠି ହେଇଛି। ଏବଂ ସେଇ ଚିଠି ଅନୁଯାୟୀ ଆମର ବାଲେଶ୍ୱର ସଦର ବିଇଓ ଅଫିସରୁ ମଧ୍ୟ ଚିଠି ହେଇଛି, ଯାହାର ମେମୋ ନମ୍ବର ଥିଲା 3536 ଏବଂ 26 ନଭେମ୍ବର ସୁଦ୍ଧା ତାକୁ ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା ଏବଂ ଡିପୋଜିଟ୍ 26 ନଭେମ୍ବର ଆଗରୁ ଆମର କରାଯିବା ପାଇଁ କୁହାଯାଇଥିଲା ଏବଂ ହେଇସାରିଥିବ। ଏବଂ ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ହେଉଛି ବା ଆପଣଙ୍କ ବ୍ଲକରେ କ'ଣ ହେଉଛି, ଟିଚର ID card ନେଇ କିଛି କଥା ଉଠିଛି କି ନାହିଁ, ସେଇଟା ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯେହେତୁ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଓନ୍ଲି କଥା ଥିଲା, ତ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଏଠି ମୁଁ ଏଠି ଜଣେଇଦେଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ବୋର୍ ନ କରି ସେକେଣ୍ଡ ଟପିକ୍ ଆଡ଼କୁ ନେଇଯିବି। ଦେଖନ୍ତୁ, ଏଠି ଲେଖା ହେଇଛି ସପ୍ତମ ବେତନ ଆଧାରରେ ଦରମା ଦିଅ ଏବଂ ଏ ନେଇକି ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରାସ୍ତାକୁ ଓହ୍ଲାଇଥିଲେ ଶିକ୍ଷକ। ଏବଂ ଦେଖନ୍ତୁ, ସରକାରୀ ଅବହେଳା ଏବଂ ଉଦାସୀନତା ପ୍ରତିବାଦରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆଜି ରାସ୍ତାକୁ ଓହ୍ଲାଇଛି। କୋଭିଡ଼ କଟକଣାକୁ ଅନୁପାଳନ କରି ବିକ୍ଷୋଭ କରିଛନ୍ତି ଶିକ୍ଷକ। ରେଳ ଷ୍ଟେସନ ପାଖରୁ ହାତରେ ପ୍ଲାକାର୍ଡ଼ ଧରି ଶୋଭାଯାତ୍ରା କରି ଲୋଅର PMG ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚ ପକ୍ଷରୁ କୁହାଯାଇଥିଲା, ତୁରନ୍ତ ସପ୍ତମ ବେତନ ଆଧାରରେ ଦରମା ଦିଅ ଏବଂ ଅବସରକାଳୀନ ସୁବିଧା ଦିଅ, ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦିଅ, ନଚେତ୍ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛି ମଞ୍ଚ। ତେବେ ଆପଣମାନେ ଜାଣିଲେ ଯେ ସପ୍ତମ ବେତନ ଆଧାର ଦରମା ଦେବା ପାଇଁ ଏଠି ଆମର ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଦେଖାଯାଉ ଆଗକୁ ସରକାରଙ୍କର କ'ଣ ନିଷ୍ପତ୍ତି ଆସୁଛି। ତେବେ ଦେଖନ୍ତୁ, ଏଠି ଆଉ ବେଶୀ ସମୟ ନ ନେଇ ମୁଁ ନେକ୍ସଟ ଖବର ଆଡ଼କୁ ମୁଁ ଆପଣଙ୍କୁ ନେଇଯାଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଖବର ଟିକେ ଅଛି ଯେ ଜାଲ OTET certificate. ତ ଦେଖନ୍ତୁ, ଶିକ୍ଷକତାରେ ଏଇ ଯେଉଁ ଆମର OTET, ମାନେ ସେ OTET certificate ନୁହେଁ, କେବଳ OTET ନୁହେଁ, ଆହୁରି ବହୁତ ଗୁଡ଼ାଏ ସାର୍ଟିଫିକେଟ୍ ଏମିତି କିଛି ଜଣଙ୍କ ଜାଲ ବାହାରୁଛି। ଏବଂ ଦେଖନ୍ତୁ, 40 ଗଣଶିକ୍ଷକଙ୍କୁ ସେଥିପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଏଇଥର ରିସେଣ୍ଟଲି ଆମର 2 ବର୍ଷ ପାଖାପାଖି ଗଣଶିକ୍ଷକମାନେ ରେଗୁଲାର ହେଇଛନ୍ତି ଏବଂ ଲେବୁଲ୍ ଭି କ୍ୟାଡ଼ରରେ ଅଛନ୍ତି ଏବଂ ଏକ୍ସ କ୍ୟାଡ଼ରରେ ଅଛନ୍ତି। ଏବଂ ଦେଖନ୍ତୁ, ସେଠି ଲାଗି ମାନେ ସେମାନେ ତାଙ୍କର ଯାହା ଯେମିତି ପ୍ରାପ୍ୟ ପାଇବା କଥା ପାଉଛନ୍ତି। ଏବଂ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଏବଂ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଆଶାୟୀ ଥିବା 85 ଜଣ ଗଣଶିକ୍ଷକ ମଧ୍ୟରୁ 40 ଜଣ ଗଣଶିକ୍ଷକ OTET ସାର୍ଟିଫିକେଟ୍ଙ୍କ ଜାଲ ବାହାରିଛି। ତ ଦେଖନ୍ତୁ, ଏଇ ଯେଉଁ ରେଗୁଲାର ହେବା ଆଶା ନେଇକି ଯେଉଁ OTET certificate ଦେବା କଥା, ତେବେ OTET ସାର୍ଟିଫିକେଟ୍କୁ ଠିକ୍ ଦେବା ପାଇଁ ଆମର 85 ଜଣ ଯେଉଁ ଥିଲେ ଗଣଶିକ୍ଷକ, ତାଙ୍କ ଭିତରୁ 40 ଜଣ ଗଣଶିକ୍ଷକ କ'ଣ କରିଛନ୍ତି ନା OTET ସାର୍ଟିଫିକେଟ୍କୁ ଜାଲ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ 22 ଜଣ, ବୌଦ୍ଧ ବ୍ଲକର 9 ଜଣ ଏବଂ କଣ୍ଟାମାଳ ବ୍ଲକ।
ବ୍ଲକର 9 ଜଣ ଗଣଶିକ୍ଷକ ସ୍ଥାୟୀ ନିଯୁକ୍ତି ଜମା କରିଥିବା ଓଟିଇଟି ସାର୍ଟିଫିକେଟ୍ ଜାଲ ବୋଲି ପ୍ରମାଣିତ ହେବା ପରେ ରାଜ୍ୟ ବୋର୍ଡ଼ ପକ୍ଷରୁ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ତେବେ ପ୍ରକାଶ ଥାଉ କି ଗତ ବର୍ଷଠାରୁ ଜିଲ୍ଲାରେ କାର୍ଯ୍ୟରତ ଏବଂ 8 ବର୍ଷ କାର୍ଯ୍ୟାଳୟ ପୂରଣ, ସରି, କାର୍ଯ୍ୟକାଳ ପୂରଣ କରିଥିବା ଗଣଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେହି ପ୍ରକ୍ରିୟାରେ ଆପଣଙ୍କର ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିୟମ ଅନୁସାରେ ଶିକ୍ଷାଗତ 8 ବର୍ଷ ଶିକ୍ଷକତା ଓ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜରୁରୀ। ତେଣୁ ସେଇଥିପାଇଁ କିଛି ଶିକ୍ଷକ ଜାଲ ଓଟିଇଟି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଏବଂ ସେଥିଲାଗି 40 ଗଣଶିକ୍ଷକଙ୍କୁ ନୋଟିସ୍ ମଧ୍ୟ ପ୍ରଦାନ କରାଯାଇଛି ଯେ ଏମିତି କାହିଁକି ସେମାନେ କରିଛନ୍ତି ଏବଂ ତାପରେ ସରକାର ତାଙ୍କ ପ୍ରତି କ'ଣ ଡିସିସନ୍ ନେଉଛନ୍ତି ବା କ'ଣ ଏଥିଲାଗି ହେଉଛି, ସେଟା ଆମକୁ ପରେ ପଛେ ଜଣାପଡ଼ିବ। ତ ଦେଖନ୍ତୁ, ଏ ତ ଥିଲା ଆମର ଜାଲ ଓଟିଇଟି ସାର୍ଟିଫିକେଟ୍ ନେଇ କଥା। ତେବେ ଆମେ ନେକ୍ସଟ ଖବର ଆଡ଼କୁ ଯିବା। ତେବେ ଦେଖନ୍ତୁ, ନେକ୍ସଟ ଚିଠି ଆସିଛି ଆମର ଅସେପାଙ୍କ ତରଫରୁ ଏବଂ ଦେଖନ୍ତୁ, ଅସେପା ତରଫରୁ ଚିଠି ଆସିଛି ଏବଂ ଡକ୍ଟର ସନାତନ ପଣ୍ଡା, OES, Joint Director MIS and ICT ତରଫରୁ ଚିଠି ଆସିଛି ଏବଂ 27 ତାରିଖ ଚିଠି ଆସିଛି। ଏବଂ ଚିଠି ଆସିଛି କ'ଣ ଅଛି ସବଜେକ୍ଟ ଦେ ରେଡ଼ିଓ ପାଠଶାଳାର ଆମର ଏକ୍ସଟେନସନ୍ କରିବା ପାଇଁ duration 2 hours a day, ଗୋଟେ ଘଣ୍ଟା, ଗୋଟେ ଦିନ 2 ଘଣ୍ଟା କରିବା ପାଇଁ। କେଉଁଠୁ ନା 1 ଡିସେମ୍ବର 2020 ପାଖରୁ ରେଡ଼ିଓ ପାଠଶାଳାର ଆମର ଏକ୍ସଟେନସନ୍ କରିବା ପାଇଁ ଡ୍ୟୁରେସନ୍ କୁହାଯାଇଛି। ଏବଂ ସେଇ ଅନୁସାରେ ଆପଣଙ୍କୁ ଯାହା ଲେଖାଯାଇଛି, ମୁଁ ଏଠି ଟିକେ ଆପଣଙ୍କୁ ହିଣ୍ଟ ଦେଇଦେଉଛି। I am directed to intimate you that it has been decided to extend the duration of broadcasting of education program Radio Pathshala for 2 hours a day from 10 a.m. to 12 noon from 1st December 2020. The new content will be broadcasted for 1 hour and the content already broadcasted since 28/9/2020 will be repeated for another 1 hour for convenience of student. ତେବେ ଦେଖନ୍ତୁ, ସବଜେକ୍ଟ ଯାହା ଲେଖା ହେଇଛି ଆମେ ଆଉଥରେ ବୁଝିନେବା ଯେ ଏକ୍ସଟେନସନ୍ କରାହେଉଛି ଡ୍ୟୁରେସନ୍ ଫ୍ରମ୍ 1 ଡିସେମ୍ବର ପାଖରୁ, ମାନେ 1 ଡିସେମ୍ବର ପାଖରୁ, 1 ଡିସେମ୍ବର ପାଖରୁ, ଡିସେମ୍ବର 1 ପାଖରୁ ଆପଣଙ୍କୁ ଗୋଟେ ଦିନରେ 2 ଘଣ୍ଟା ଲେଖା ଦେଖିବା ପାଇଁ ମିଳିବ ବା ଶୁଣିବା ପାଇଁ ମିଳିବ ରେଡ଼ିଓ ପାଠଶାଳା। ତେବେ ଦେଖନ୍ତୁ, ଆପଣଙ୍କୁ ରେଡ଼ିଓ ପାଠଶାଳାରେ 2 ଘଣ୍ଟା ପ୍ରତିଦିନ 10ଟାରୁ 12ଟା 1 ଡିସେମ୍ବର ପାଖରୁ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ସେଇ ଜିନିଷଟି ନେଇକି ଆପଣଙ୍କୁ ଏଠି ଗୋଟେ ନୂଆ ଲିଷ୍ଟ ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ ଯେ ରେଡ଼ିଓ ପାଠଶାଳା ନେଇକି କ'ଣ କ'ଣ ରହିଛି ତାଙ୍କର 30/11/2020ରୁ 4/12 ପର୍ଯ୍ୟନ୍ତ ତାଙ୍କର କ'ଣ ସୂଚୀ ସବୁ ରହିଛି, ଆପଣମାନେ ଏଠି ଦେଖିବାକୁ ପାଇବେ। ଯଦି ଏଇଠି ଦରକାର ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଆରାମସେ ପ୍ରୋଭାଇଡ଼ କରିପାରିବି, କିଛି ଅସୁବିଧା ନାହିଁ। ତ ସେଥିଲାଗି ଆପଣଙ୍କର ଶିକ୍ଷା ଦର୍ପଣ କଥା ଯଦି ମୁଁ କହିବି, ଶିକ୍ଷା ଦର୍ପଣକୁ ନେଇକି ମଧ୍ୟ ସେମିତିଆ ଗୋଟେ ଅସେପାରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 8270 ଏବଂ ଡେଟ୍ ମଧ୍ୟ ଅଛି 27/11/2020। ତ ଦେଖନ୍ତୁ କ'ଣ ଚିଠି ଆସିଛି। ଟୁ the director, Doordarshan କେନ୍ଦ୍ର, ଭୁବନେଶ୍ୱର, ଓଡ଼ିଶାରୁ ଚିଠି ଆସିଛି ଏବଂ ସବଜେକ୍ଟ କ'ଣ ଅଛି? Release order of telecast education program Shiksha Darpan for class 9, 10, 12 during December 2020। ତ ଦେଖନ୍ତୁ, କ୍ଲାସ୍ 9, 10, 12 ପାଇଁ ଆମକୁ release order for telecast education program, education program telecast କରିବା ପାଇଁ ରିଲିଜ୍ ଅର୍ଡ଼ର ଆସିଛି 9, 10 ଏବଂ 12th ପାଇଁ। With reference to the subject mentioned above, I am to say that it has been decided to telecast the educational program Shiksha Darpan for class 9, 10, 12 for 3 hours a day. ଗୋଟେ ଦିନରେ ଏଇଟା 3 ଘଣ୍ଟା ଆମର ଚାଲିବ, ଟେଲିକାଷ୍ଟ ହେବ। କ୍ଲାସ୍ 9 ହେବ 3:30ରୁ 4:30, କ୍ଲାସ୍ 10 ହେବ 11ରୁ 12 ନୁନ୍ ଏବଂ କ୍ଲାସ୍ 12 ହେବ 10ଟାରୁ 11ଟା। ତେଣୁ ଆପଣଙ୍କ ଏଠି ମେନସନ୍ ହେଇଛି ସବୁ ଜିନିଷ। From Monday to Friday, Monday to Friday ଏଟା ହେବ। The weekly telecast schedule and e content for telecast will be provided by the Directorate of Secondary Education and Higher Secondary Education, Odisha. ତେବେ ଦେଖନ୍ତୁ, ଚିଠିଟି ଆସିଥିଲା, ଆମେ ସେଇ ବିଷୟରେ ମଧ୍ୟ ଜାଣିଲୁ। ଆଜି ଯାହା ବି ଇମ୍ପୋର୍ଟାଣ୍ଟ ଖବର ଥିଲା ଆମେ ଜାଣିନେଲୁ। ପୁଣି କାଲି ଦେଖା ହେବା ଆଉ ଗୋଟେ କିଛି ଲେଟେଷ୍ଟ ଜିନିଷ ସହ। ଏବଂ ମୁଁ କହି ରଖି, ନିଷ୍ଠାର ଯେଉଁ ମଡ୍ୟୁଲ୍ 8 ଏବଂ 9ର ନୋଟ୍ସ କଥା କହୁଥିଲେ, ପ୍ରିପେୟାରିଂ ଚାଲିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାଲି ସୁଦ୍ଧା ଆପଣଙ୍କ ପାଖରେ ନିହାତି ପହଞ୍ଚିଯିବ। ତ ଦେଖନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା କାଲି, ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।